ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ତନାଘନା। ଘଟଣା ଦିନ ଡ୍ୟୁଟିରେ ଥିବା 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତୁରନ୍ତ ଜବାବ ରଖିବାକୁ ନୋଟିସ ହୋଇଛି। ଏମାନଙ୍କର ରାତି ଡ୍ୟୁଟି ଥିଲେ ବି କିଭଳି ଦୁର୍ବୃତ୍ତ ପଶି କାଣ୍ଡ ଘଟାଇଲେ ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ 4 ଜେଟିପିଙ୍କୁ ସିଂହଦ୍ୱାର ଥାନା ପୋଲିସ ପଚରା ଉଚରା କରିଛି। ଆଉ ସିସିଟିଭି ଫୁଟେଜରେ ଚିହ୍ନଟ ବ୍ୟକ୍ତିଙ୍କୁ ରୋଷଘର ପଟୁ ବାହାର କରିଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ। ଦୁର୍ବୃତ୍ତକୁ ଚିହ୍ନଟ କରିବା ପାଇଁ 5 ପୋଲିସ ଟିମ୍ ସିସିଟିଭି ଯାଞ୍ଚ କରୁଛନ୍ତି। ସନ୍ଦିଗ୍ଧଙ୍କ ପାଇଁ କିଛି ସେବାୟତଙ୍କୁ ଡକାଯାଇ ଭିଡିଓ ଫୁଟେଜ ଦେଖାଯାଉଛି। ଏସ୍ପି, ଅତିରିକ୍ତ ଏସ୍ପି, ସିଂହଦ୍ୱାର ଥାନା ଅଧିକାରୀ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆଉ ସୁବେଦାର ମିଳିତ ଭାବେ ଛାନଭିନ କରୁଛନ୍ତି। ଏଥିସହ ଗତକାଲିଠୁ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ଏସ୍ପି କହିଛନ୍ତି।
ଭିଜୁଆଲରେ जो ଲୋକ ଅଛି ସେ କିଏ, ତାଙ୍କର ଆଇଡେଣ୍ଟିଫିକେସନ ପାଇଁ ଆମେ ସବୁ ସେବାୟତକୁ ଆମେ ତାଙ୍କର ହେଲ୍ପ ନେଉଛୁ। ସେମାନେ ବାରମ୍ବାର ଆସିକି ସେ ଭିଜୁଆଲ ଦେଖୁଛନ୍ତି और ତାପରେ जो ଫର୍ଦର ଇନଫର୍ମେସନ ସର୍ଟେନ୍ ହେଇଛି ସେଟା ତଦନ୍ତ ପ୍ରିଭ୍ୟୁରେ ଅଛି। और जो ଆମେ ଇନକ୍ୱାରି जो ଚାଲିଛି, internal inquiry, additional SP security ଆଉ ଆମର जो ନୀତି ଆଡମିନିଷ୍ଟ୍ରେସନ जो ଇନକ୍ୱାରି ଚାଲିଛି, ସେ ରିପୋର୍ଟ ଆସିଲା ପରେ ଆମେ ଫର୍ଦର ତର୍ଜମା କରୁଛୁ। ଲୋକାଲ ଲେଭେଲରେ ଆମେ ଆମର ସବୁ जो ନେବରିଂ ସାହି जो ଅଛି, ଆମର ପାଖାପାଖି 10 ଜଣ ଅଫିସର ତା ପାଖରେ जो ଫଟୋ ଅଛି, ସେମାନେ ଲୋକାଲ ଇନକ୍ୱାରି କରୁଛନ୍ତି। ଫାର୍ଷ୍ଟ ଆମେ ଆଜି ପୁରା ଚେଷ୍ଟା କରିବା, ତାପରେ ଆମେ जो ନେବରିଂ ଡିଷ୍ଟ୍ରିକ୍ଟ ତାପରେ ଆମେ ତର୍ଜମା करके ଲୋକାଲ ଫାର୍ଷ୍ଟ ଆମେ ପୁରୀର ଆଜି ପୁରା ଏଫର୍ଟ ଦେବା, ତାପରେ ନେକ୍ସଟ ଷ୍ଟେପ୍ ଦେଖିବା।
ଦେଖିଲୁ 1:15ରେ ଜଣେ ବ୍ୟକ୍ତି, ସେ ଆମର ସତ୍ୟନାରାୟଣ ମନ୍ଦିର ସାମ୍ନା ଭୋଗମଣ୍ଡପ ବାଟ ଦେଇକରି ପ୍ରତିହାରୀ ନିଯୋଗ ଆଡ଼ିକି ଯାଇ ସେ ଯେଉଁ ଲାଇନ୍ ଯେଉଁ ଅଛି ତାପରେ 7 ପାସ ଚଢ଼ିକିରି ସେ ବର୍ତ୍ତମାନ ନାଟ ମଣ୍ଡପରେ ପହଞ୍ଚିଥିଲା। ଆମେ ଦେଖିଲୁ ଚୁଲି ରାତି 1:15 18 ମିନିଟରେ ଶ୍ରୀମନ୍ଦିର ଶୋଧ ହେଲା ପରେ ଏଭଳିଆ ଜଣେ ବ୍ୟକ୍ତି ମନ୍ଦିରରେ କେମିତି ଆସିଲା, ଇଏ ଆମ ମନରେ ମଧ୍ୟ ସେଠି ପ୍ରଶ୍ନ ଆସିଲା। ତେଣୁ ଆମର ଯେଉଁ ଶ୍ରୀମନ୍ଦିର ଯେଉଁ ବ୍ୟବସ୍ଥା ଅଛି, ଶୋଧ ବ୍ୟବସ୍ଥାରେ ନିଶ୍ଚିନ୍ତ ଭାବରେ କେଉଁଠି ଢିଲା ଅଛି, ତାକୁ ବାହାର କରିଦିଆଯାଇନି ସେ ସମୟରେ। ତାପରେ ଆମର ଯେଉଁ ରୋଷ ଘର ଭିତରେ ଯେଉଁ ଚୁଲି ଭାଙ୍ଗିଲା, ତାର କାରଣକୁ ବର୍ତ୍ତମାନ ମାନେ ସେ ଲୋକକୁ ଧରା ପଡ଼ିଲେ କମ୍ ସେ କମ୍ ଆମର ସନ୍ଦେହ ରହୁଛି ସେ ଲୋକଠୁ ଆମେ ଆରେଷ୍ଟ କଲା ପରେ ତାକୁ ମଧ୍ୟ ତାଠୁ ତଥ୍ୟ ଜାଣିହେବ। ବ୍ୟକ୍ତି ଯାହା ଦେଖିଲି ମୁଁ, ସେ ବ୍ୟକ୍ତିର ଶରୀରରୁ ଝାଳ ବାହାରୁଛି, ତା ପୁରା ଶରୀରରେ ହଳଦୀ ରଙ୍ଗ ଲାଗିଛି, ପଛପଟେ ନାଲି ରଙ୍ଗ ଲାଗିଛି। କାହିଁ ଗୋଟେ ସୁସ୍ଥ ମାନସିକତାର ଚେହେରାର ତାର ଦେଖାଯାଉନଥାଏ, ଆଉ ତାର ଆଖିର ଯେଉଁ ମୁଭମେଣ୍ଟ ସବୁ କରୁଥାଏ ସିଏ, ଏଇସବୁ ଦେଖିଲା ପରେ ଆମେ ଗୋଟେ।
ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ଯିବା। ଅକ୍ଷୟ, 4 ଜେଟିପିଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, କାରଣ ଦର୍ଶାଅ ନୋଟିସ ବି ଜାରି କରାଯାଇଛି, କିନ୍ତୁ ସିସିଟିଭି ଫୁଟେଜକୁ ଆଧାର କରି ସେ ବ୍ୟକ୍ତିଙ୍କୁ କିଭଳି ଚିହ୍ନାଯିବ, ସେ କେଉଁଠିକାର, ସେ ନେଇ କଣ ସୂଚନା ଦେଲେଣି ପୋଲିସ? ତେବେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେଲା ପରେ, ଏତଲା ଦିଆଯିବା ପରେ ବର୍ତ୍ତମାନ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ସିଂହଦ୍ୱାର ଥାନା ବର୍ତ୍ତମାନ ପୋଲିସ ପଚରା ଉଚରା ମଧ୍ୟ କରୁଛି। ସେପଟେ ସିସିଟିଭି ଫୁଟେଜରେ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣେ ରୋଷଘର ପଟୁ ବାହାରୁଛନ୍ତି ଦେଖିବାକୁ ମିଳିଛି, କିନ୍ତୁ ତାଙ୍କର ପରିଚୟ ମିଳିପାରିନାହିଁ। ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, 4 ଜେଟିପିଙ୍କୁ ପଚରା ଉଚରା କରାଯାଉଛି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ କଣ ପ୍ରୟାସ କରାଯାଉଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ପୋଲିସ ପକ୍ଷରୁ ଆଜି ଘନ ଘନ କରିକିରି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ତାକୁ ଯେଉଁମାନେ ରହିଛନ୍ତି, ଯେଉଁ ଅଭିଯୁକ୍ତ ଜଣକ ଚିହ୍ନଟ କରାଯାଇଛି, ତାକୁ କିଭଳି ଭାବେ ଆଇଡେଣ୍ଟିଫାଏ କରାଯିବ, ଅର୍ଥାତ୍ ତା ପରିଚୟ କେମିତି ଜଣାଯିବ, ସେ ନେଇ ପ୍ରତିଟି ପର୍ଯ୍ୟାୟରେ ସେବାୟତମାନଙ୍କୁ ଏଠି ଡକାଯାଇ ଚିହ୍ନଟ କରାଯାଉଛି। ଅର୍ଥାତ୍ ସେଥିରେ ରହିଛନ୍ତି ସୁଆର ନିଯୋଗର ସଦସ୍ୟ ରହିଛନ୍ତି, ମହାସର ନିଯୋଗ ରହିଛନ୍ତି ଏବଂ ଯୋଗାଣିଆ, ତୁଣିଆ ଏବଂ ତା ସହିତ ପୂଜା ପଣ୍ଡା ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସମସ୍ତଙ୍କୁ ଡକାଯାଇଛି। ଏଇ ଯୋଉ ଆମେ ଯୋଉ ଜାଗାରେ ଅଛୁ, ଏଇ ପଛପଟେ ଅଛି କଣ୍ଟ୍ରୋଲ ରୁମ୍। ଏଇ ଜାଗାରେ ପର୍ଯ୍ୟାୟକ୍ରମେ ଡାକିକି ସମସ୍ତଙ୍କୁ ସେଇ ଚିହ୍ନଟ କରାଯାଉଛି ଏବଂ ସେଥିରେ ଯାହା ସମସ୍ତ ସେବାୟତମାନେ ଅନୁଧ୍ୟାନ କରି ଯାଉଛନ୍ତି କି ସେଥିରେ ଯୋଉ ବ୍ୟକ୍ତି ବିଶେଷକୁ ଦେଖାଯାଉଛି, ସେ ବ୍ୟକ୍ତି ବିଶେଷଟି ସେବାୟତ ନୁହେଁ ବୋଲି ଯାହା ସେମାନେ ସ୍ପଷ୍ଟ କରୁଛନ୍ତି। ଏବଂ ଅନ୍ୟପଟେ କହିବା, ଯୋଉ 4 ଜଣ ଜେଟିପି, ଅର୍ଥାତ୍ ଯୋଉ ଘଟଣା ଘଟିଲା 2 ତାରିଖ ରାତିରେ, ରାତି 11ଟାରୁ ଯୋଉ ଘଟଣା ଘଟିଛି, ସେଇ ସମୟ ଭିତରେ ରାତି 1 ଭିତରେ ଘଟଣା ଘଟିଛି ଏବଂ ଧୋ ପଖାଳ ସେବାୟତ ରାତି 1 ସମୟରେ ଗାରଦରେ ମଧ୍ୟ ଅଭିଯୋଗ କରିଛନ୍ତି କି ଚୁଲି ଭଙ୍ଗାଯାଇଛି ଏବଂ ସେଇ 11ଟା ପରେ କିଛି ଜଣେ ବ୍ୟକ୍ତି ଯିଏକି ନାଟମଣ୍ଡପ ପାଖରେ ବୁଲୁଥିଲେ, ତାକୁ 4 ଜଣ ଜେଟିପି ତାକୁ ଧରିକି ସିଂହଦ୍ୱାର ପାଖରେ ଆଣି ଛାଡ଼ିଥିଲେ ଏବଂ ସେଇ 4 ଜଣ ଯୋଉ ଯାହାକୁ ଛାଡ଼ିଥିଲେ ସେମାନେ ତାକୁ ଚିହ୍ନିଛନ୍ତି କି, ଏନେଇ ଜେଟିପିଙ୍କୁ ମଧ୍ୟ କାଲି ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ 4 ଜଣ ଜେଟିପିଙ୍କୁ ପଚରାଉଚରା କରାଯାଇଛି। ସେମାନେ ସେଇ ଅଭିଯୁକ୍ତ ସହିତ କଣ କଥା ହଉଥିଲେ, ସେ ଲୋକ ସହିତ କଣ କଥା ହେଇଥିଲେ, କିଭଳି କଥା ହେଇଥିଲେ, ସେ କୋଉଠି ଥିଲା, ସେ ସମ୍ପର୍କରେ ମଧ୍ୟ ସେ ଜେଟିମାନଙ୍କୁ ଜେରା କରାଯାଇଛି, ଯାହାକି ଏ ସମ୍ପର୍କରେ ପୁରୀ ଏସ୍ପି ସମ୍ୟକ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ତାର ଯୋଉ ଫଟୋ ଜାରି କରାଯାଇଛି, ତା ଫଟୋକୁ ବିଭିନ୍ନ ସେବାୟତ ନିଯୋଗମାନଙ୍କୁ ଦିଆଯାଇଛି ଏବଂ ବିଭିନ୍ନ ସେବାୟତ ମାନଙ୍କୁ ଚିହ୍ନଟ କରିବା ପାଇଁ ଦିଆଯାଇଛି, କାରଣ ସେଇ ଲୋକ ଯିଏକି ସେଦିନ ଘଟଣା ଦିନ ଥିଲା ଏବଂ ରାତିରେ ସେଠୁ ବାହାରିଥିଲା, ଜେଟି ମାନେ ତାକୁ ଛାଡ଼ିଥିଲେ, ତେଣୁ ତାର ଯୋଉ ଭାବଭଙ୍ଗୀ ଦେଖାଯାଉଥିଲା ସିସିଟିଭି ଫୁଟେଜରେ, ସେହି ଏ ଚୁଲି ଭାଙ୍ଗିଥିବା ଘଟଣା ସ୍ପଷ୍ଟ ହୋଇଛି। ତେଣୁ ନିଶ୍ଚିତ ଭାବେ ତାକୁ ଧରିବା ପ୍ରାଥମିକ ପର୍ଯ୍ୟାୟ ରହିଛି। ଏନେଇ ଆଜି ସକାଳୁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଯୋଉ 5 ଜଣିଆ ଟିମ୍ ହେଇଛି, ଯୋଉଥିରେ କି ଶ୍ରୀମନ୍ଦିରର ସୁରକ୍ଷା ଅଧିକାରୀ ହୁଅନ୍ତୁ, ସିଂହଦ୍ୱାର ଥାନା ଅଧିକାରୀ, ଶ୍ରୀମନ୍ଦିରର ସୁବେଦାର, ଶ୍ରୀମନ୍ଦିର କମାଣ୍ଡାଣ୍ଟ ଏବଂ ଅତିରିକ୍ତ ଏସ୍ପି, ଏ 5 ଜଣ ଆଜି ଘନ ଘନ ଜେରା କରୁଛନ୍ତି। ତାଙ୍କ ପାଖରେ ଗୋଟିଏ ତଥ୍ୟ ପ୍ରମାଣ ହେଉଛି ସିସିଟିଭି ଫୁଟେଜ, ଯୋଉ ଫୁଟେଜ କି ନାଟମଣ୍ଡପ ପାଖରେ ରହିଛି, ସେଇଥିରେ ହିଁ ତାର ଗତିବିଧି ଦେଖାଯାଉଛି। ଏବଂ ବିଶେଷ ଭାବରେ ରୋଷଘରେ ଯେହେତୁ ଧୋ ପଖାଳ ପରେ ରୋଷଘରକୁ ଏକ କତା ଦଉଡ଼ିରେ ବନ୍ଧା ଯାଇଥିଲା, ସେଇ ପରେ ପରେ ସେ ତା ଭିତରେ ପ୍ରବେଶ କରିଥିଲେ ଏବଂ ଚୁଲି ଭାଙ୍ଗିଥିଲେ ଏବଂ ଚୁଲି ଭାଙ୍ଗି ସାରି ଯେତେବେଳେ ଆସୁଥିଲେ ତାର ମଧ୍ୟ ଫୁଟେଜ ସେମାନଙ୍କ ପାଖେ ଅଛି, ଯାହାକୁ କି ପର୍ଯ୍ୟାୟକ୍ରମେ ସମସ୍ତ ସେବାୟତମାନେ ଦେଖୁଛନ୍ତି, କିନ୍ତୁ ତାକୁ ଚିହ୍ନଟ କରିବାରେ ସମର୍ଥ ହେଇପାରୁନାହାନ୍ତି। ତେଣୁ କିଏ ସେ ଲୋକ, ସେ ସେବାୟତ ନା ଅଣସେବାୟତ ଏବଂ କାହାର କୋଉ ମୋଟିଭରେ ସେ ଭାଙ୍ଗିଲା, ଏ ସମ୍ପର୍କରେ ତଥ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରିଛି। ଏବଂ ଅନ୍ୟପଟେ ଯୋଉ 4 ଜଣ ଜେଟିବି ତାକୁ ମନ୍ଦିର ଭିତରୁ ଆଣି ବାହାରେ ଛାଡ଼ିଲେ, ସେ ଜେଟି ମାନେ ସେଇ ଲୋକକୁ ଯୋଉ ବାହାରେ ଛାଡ଼ିଲେ, ସେ ଲୋକଟି କଣ, ସେ ଲୋକଟି କିଭଳି ଅବସ୍ଥାରେ ଥିଲା, କୋଉଠି ଥିଲା, ତା ସାଙ୍ଗେ ଜେଟି ମାନେ ମଧ୍ୟ କଥା ହଉଥିବାର ଭିଡିଓ ଫୁଟେଜ ଅଛି।
ସେ ଦିଗକୁ ନେଇ ମଧ୍ୟ ଅକ୍ଷୟ ସେମାନଙ୍କୁ ପଚରା ଉଚରା କରାଯାଉଛି। ଏ ଭିତରେ ଆମେ ଆଶା କରିବା ସେ ବ୍ୟକ୍ତି ଜଣକ ଧରା ପଡ଼ନ୍ତୁ ଏବଂ କଣ ପାଇଁ ସେ ଯାଇ ରୋଷଘରେ ଚୁଲି ଭାଙ୍ଗିଲେ ତାହା ମଧ୍ୟ ସ୍ପଷ୍ଟ ହେବ।
ସେ ଫୁଟେଜରେ ସେମାନେ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।